ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଲିପି ଅଭି ଓଡ଼ିଆ ବ୍ଲଗ୍ସ ମୁଁ ଆପଣମାନଙ୍କୁ welcome କରୁଛି। ହଁ, ଆଉ ଦେଖନ୍ତୁ, ମୋ ଝିଅ ଏଇଠି ଠିଆ ହେଇଛି, ଗାଧୁ କରିନି, କିଛି କରିନି। ଆଉ ତା ଦେହ ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ଟିକେ ଭଲ ଲାଗୁନି। ଆମେ ଯାଇଥିଲୁ ଯେଉଁ ରାୟପୁର ଆଗକୁ, ଆମେ ଭିଲାଇ ଯାଇଥିଲୁ, ତ ଆସିଲା ପାଖରୁ ଟିକେ ଥଣ୍ଡା ହେଇଯାଇଛି ତାକୁ। ଆଉ ଆଜି ହେଉଛି ମଙ୍ଗଳବାର, ତ ଅଭିଷେକ ତାଙ୍କର ବି ଅଫ୍ ଅଛି, ସେ ଯାଇଛନ୍ତି ଭେଜିଟେବୁଲ୍ ବଗେରା ନେଇକି ଆସିବେ। ଆଉ ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଆଜି ରୋଷେଇ କରୁଛି। ଆଜି କିଛି ନନଭେଜ୍ ଆଣିନାହାନ୍ତି। ଆଉ ମୁଁ ରୋଷେଇ କ'ଣ କରିଛି? ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ, ଅଳ୍ପ ଟିକେ ମସଲା ଦେଇକିନା ସେଇଟାକୁ ଟିକେ କଷା ଟାଇପ୍ର କରିନେବି। ତାପରେ ଆଉ ହେଲା ଶିମ୍ବ, ତ ଶିମ୍ବ ରାଇ କରିବି ଆଜି। ମୋତେ ସେଇ ମଞ୍ଜିବାଲା ଶିମ୍ବ ନା ବହୁତ ହି ବଢ଼ିଆ ଲାଗେ, ମଞ୍ଜି ଥିବ ଆଉ ସେଇ ଶିମ୍ବ ମୋତେ ବହୁତ ଭଲ ଲାଗେ। ତ ମସଲା ବେସର ବନେଇବି। ତ ବେସର ଆଜି ମୁଁ ଯାଉଛି ଛାତ ଉପରେ, ଗୋଟେ ଆମ ଘର ଓନର୍ ଯିଏ ଅଛନ୍ତି, ତ ତାଙ୍କର ଗୋଟେ ଶିଳ ଅଛି, ବଢ଼ିଆ ଶିଳଟେ ଅଛି ଉପରେ। ଆକ୍ଚୁଆଲି ମୋର ବି ଗୋଟେ ଛୋଟ ଶିଳଟେ ଅଛି, କିନ୍ତୁ ସେଇଥିରେ ଭଲସେ ବାଟି ହେଉନି, ମୋତେ ଭଲ ଲାଗୁନି। ଆଉ ଉପରେ ଗୋଟେ ବଢ଼ିଆ ଶିଳଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ସେଇଠି ଶିଳରେ ବାଟିକିନା ନେଇ ଆସିବି। ଆସିଲା ପରେ ମୁଁ ବନେଇଦେବି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ସିମ୍ବରାଇଟା, ମାନେ ମୋ ସିମ୍ବରାଇଟା କେମିତି ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାତ ବି ବସେଇ ଦେଇଛି। ଏମିତି ହେଉଛି କାମ। ଦେଖନ୍ତୁ, ଦୁଷ୍ଟ ହେଲାଣି ମେରୁଲ। ତାର ଯେତିକି ସବୁ ସ୍କେଚ୍ କାଢ଼ିକିନା ଏମିତି ଘାଣ୍ଟୁଛି। ମେରୁଲ, କ'ଣ କରୁଛ? ପାଠ ପଢ଼ୁନ, ABCD ଲେଖ। ଲେଖିବନି? ଗଧ ହବ କି ତମେ? ଦୁଷ୍ଟ କଥା, ଗନ୍ଦା କଥା କହୁଛ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ମୋ ନୀତିଦିନିଆ ଭିଡ଼ିଓଟି। ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ତାହେଲେ ଶିଳରେ ବେସର ବାଟିବା। କେମିତି ମୁଁ ବାଟୁଛି କ'ଣ, ଛାତ ଉପରକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ମୁଁ ବେସର ବନେଇବା ପାଇଁ ନେଇଯାଇଛି ଏଇଠି କିଛି ଶୁଖିଲା ଲଙ୍କା, କିଛି ଜିରା, ସୋରିଷ ଟିକେ ଅଧିକା ଆଉ ରସୁଣ। ଆଉ ଏଇଠି ପାଣି ନେଇଯାଇଛି। ସେଇ ଶିଳଟାକୁ ଧୋଇ ନେବି ଭଲସେ ଆଉ ବାଟି ନେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବାଟୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ଖରା ହେଉଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି ଖରାଟା। ଆଉ କପଡ଼ା ସବୁ ଶୁଖିଛି, ଆମର କପଡ଼ା ବି ଶୁଖିଛି, ଓନର୍ ଘର ବି କପଡ଼ା ଶୁଖିଛି। ବଢ଼ିଆ ଦେଖାହେଉଛି ଦେଖନ୍ତୁ ଖରା ମାନେ ଓ ଏଇ ଖରାରେ ଆସିକି ଟିକେ ବସ, ବଢ଼ିଆ ଲାଗିବ। ଆଉ ମେରୁଲ ଏଇଠି ଠିଆ ହେଇଛି, ମୁଁ ଏଇଠି ଶିଳ ଅଛି, ତ ଏଇଟାକୁ ମୁଁ ଭଲ ଭାବେ ଧୋଇ ନେବି ଆଉ ବାଟି ନେବି। ଚାଲନ୍ତୁ ତାହେଲେ ଦେଖିବା। ଦୁଷ୍ଟ ହଅନି।
ମୁଁ ଏଠି କାମ କରିବି, ଏଠି ବସିବ ତମେ।
ମାନେ ଦେଖନ୍ତୁ, ବେସର ବାଟି ଦେଇକିନା ପଳେଇ ଆସିଲି। ଆଉ ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି, ତା ଟେଷ୍ଟ ବି ଅଲଗା ଆସେ ଆଉ ବଢ଼ିଆ ସେ ବାଟି ହୁଏ, ମୋତେ ଭଲ ଲାଗେ। ତ ଶିଳରେ ବାଟିଦେଲି। ଏବେ ମୁଁ ଯାଉଛି ରୋଷେଇ ଜଲ୍ଦି ଜଲ୍ଦି କରିନିଏ, 11ଟା ପାଖେଇ ଗଲାଣି। ଚାଲନ୍ତୁ ଦେଖିବା ବନଉଛି କ'ଣ। ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି କଷା କରିଦେଇଛି, ଜଷ୍ଟ ଟିକେ ମସଲା ଦେଇକିନା କଷା ଟାଇପ୍ର କରିଦେଇଛି। ବନ୍ଧାକୋବି, ଗ୍ରୀନ୍ ମଟର, ଆଳୁ, ଟମାଟୋ କରିଦେଇଛି। ତାପରେ ଏଇଠି ଭାତ, ଏଇଠି ଅଛି ଡାଲି, ଆଉ ଏଇଠି ଅଛି ସିମ୍ବରାଇ। ଦେଖନ୍ତୁ ସିମ୍ବରାଇ। ଆଉ ଏଇଠି ବସି ମେରୁଲର ଖାଇବା।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଅଭିଷେକକୁ ଖାଇବାକୁ ଦେବି। ସାଙ୍ଗମାନେ, ଆମର ଲଞ୍ଚ ସରିଗଲା। ଆଉ ଆପଣମାନଙ୍କର ସରିଲାଣି କି ନାହିଁ? ଆମର ଏବେ ଜଷ୍ଟ ଲଞ୍ଚ ସାରିଲି। ଆଉ ମେରୁଲକୁ ଟିକେ ଶୁଏଇଦେବି। ଏଇଠି ଠିଆ ହେଇଛି ମେରୁଲ। ଖରା ପଡ଼ୁଛି, ଦେଖନ୍ତୁ କେତେ ଖରା ହେଉଛି। ଆଉ ଏଇ ରୁମ୍କୁ ଆମର ଖରା ଟିକେ ହେଉଛି ଭଲସେ। ଆଉ ସେପଟେ ଆଉ ଗୋଟେ ବେଡ଼ରୁମ୍ରେ ଟିକେ ମାନେ ଖରା ହେଉନି, ବହୁତ ଥଣ୍ଡା ଲାଗୁଛି ସେଇ ରୁମ୍ଟା ଆକ୍ଚୁଆଲି। ଖାଇଦେଲି। ଆଉ ଦେଖନ୍ତୁ, ଆଜି ମେରୁଲ ଟିପା ଲଗେଇନି। ଆଜି ମେରୁଲ, ଆମେ କୁଆଡ଼େ ଯିବା ଆଜି ମେରୁଲ? ସମ୍ବଲପୁର। ସେ ତ ଗୋଟିଏ କଥା ଶିଖିଛି କେବଳ, ସମ୍ବଲପୁର। ଆଉ ମୋ ଧନକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି କି? ଥଣ୍ଡା ହେଇଯାଇଛି ଥଣ୍ଡା। ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ। ହଁ, ତମେ ଶ୍ୟାମ ଯେ, ହାଇ ଫ୍ରେଣ୍ଡସ୍ ଟିକେ କହିଦିଅ। କହିବନି? ହଉ। ଆଉ ମେରୁଲକୁ ଶୁଏଇ ଦିଏ। ମେରୁଲ ପୁଣି ଉଠିଲା ପରେ ଟିକେ କ'ଣ ଖାଇଦେଲା ପରେ ନା ଆମେ ଟିକେ ମାର୍କେଟ ଯିବୁ। ମାର୍କେଟ ମାନେ ଆକ୍ଚୁଆଲି ମୀନା ବଜାର ପଡ଼ିଛି ତ, ମୀନା ବଜାର ପଡ଼ିଛି ତ ମୀନା ବଜାର ଟିକେ ବୁଲିବାକୁ ଯିବୁ ବାହାରିଛୁ। ଆଉ ସନ୍ଧ୍ୟା ହେଲେ ତ ବହୁତ ଥଣ୍ଡା ଲାଗୁଛି, ଇଚ୍ଛା ବି ହେଉନି କୁଆଡ଼େ ବୁଲି ଯିବାକୁ, ବହୁତ ଥଣ୍ଡା ପଡ଼ୁଛି ଏବେ। ତ ସେଇଥିଲାଗି ଆମେ ବାହାରିଛୁ। ଚାଲନ୍ତୁ ତାହେଲେ, ମେରୁଲକୁ ଜଲ୍ଦି ଜଲ୍ଦି ଶୁଇ। କେଉଁଥିରେ ବସିବ ମେରୁଲ? ଗାଡ଼ିରେ ବସିବ? ଗାଡ଼ି କେମିତି ହବ? ଗାଡ଼ି କେମିତି ହବ? ଗିରି ଗିରି ବୁଲିବ? କେମିତି କେମିତି ବୁଲିବ? କେମିତି ତମେ କେମିତି ଚଲେଇବ ଗାଡ଼ି? ଆଉ ଖାଇଦେଲା ପରେ ତ ମାନେ ନିଦ ଲାଗୁଛି, କିନ୍ତୁ କେଉଁଦିନ ବି ଶୋଇପାରେନି ଖରାବେଳେ। ଆଉ କାମ ବହୁତ ରୁହେ ତ ଶୋଇପାରେନି। ଆଜି ଭାବିଛି ଟିକେ ଶୋଇପଡ଼ିବି, କିନ୍ତୁ ଭେଜିଟେବଲ୍ ବଗେରା ସବୁ ଅଛି ଫ୍ରିଜରେ, ସେଗୁଡ଼ାକ ସବୁ ଷ୍ଟୋର୍ କରିବି ନହେଲେ। ଠିକ୍ ଅଛି, ଚାଲନ୍ତୁ। ମେରୁଲ ପୁରା ବ୍ୟସ୍ତ ହେଇଗଲାଣି ଶୋଇବ କହିକି, ଆଉ ତାକୁ ମୁଁ ଶୁଏଇ ଦିଏ। ତାପରେ ଟିକେ ରେଷ୍ଟ ନେବି ଭାବୁଛି, ନିଦ ଲାଗିଲାଣି ବହୁତ ଜୋରରେ। ଆଉ ହଜବେଣ୍ଡ ବି ସେପଟେ ଟିଭି ଦେଖୁଛନ୍ତି, ସିଏ ବି ଖାଇସାରିକି ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ମୁଁ ବି ୟାକୁ ଶୁଏଇ ଶୁଏଇକି ମୋ ଘର ସହିତ, ମାମା ସହିତ ଟିକେ କଥା ହେଇଯିବି। ଆଉ ମେରୁଲ ଶୋଇପଡ଼ିବ, ଉଠିଲା ପରେ ବୁଲିବାକୁ ଯିବୁ, ହଁ ନା? ଚାଲନ୍ତୁ, ମୁଁ ମେରୁଲକୁ ଶୁଏଇ ଦିଏ। ଭୋଜି ଖାଇଯିବ କୋଉଠିକି? ହଉ, ମେରୁଲ ଭୋଜି ଖାଇବାକୁ ସମ୍ବଲପୁର ଯିବ। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ତ ମୁଁ ଶୋଇପଡ଼ିଥିଲି, ଉଠିଲି, ବାସନ ବି ମାଜି ନଥିଲି। ଖାଇସାରିକିନା ଏତେ ନିଦ ଲାଗିଲା, ଶୋଇପଡ଼ିଥିଲି। ଆଉ ଉଠିକିନା ବାସନ ଫାସନ ମାଜି ସାରିଛି, ଘର ବି ଝାଡ଼ୁ କରିଦେଇଥିଲି, ପୁଣି ଅସନା କରିସାରିଲାଣି, ଦେଖନ୍ତୁ ଅଳିଆ କରିଦେଇଛି। ଆଉ ଠାକୁର ମାନେ ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଆମେ ମେରୁଲକୁ ବି ଖୁଆଇଦେଲି। ଆଉ ଏବେ ବାହାରିଛୁ ଟିକିଏ ମୀନା ବଜାର ଯିବୁ ବୋଲି। ତ ଅଭିଷେକ ଯାଇଛନ୍ତି ଟିକେ ଗ୍ରୋସରୀ କିଛି କିଛି ଆଣିବାକୁ, ଲିକ୍ୱିଡ଼ ବଗେରା ସବୁ ସରିଯାଇଛି, ତ ସେଗୁଡ଼ାକ ସବୁ କିଛି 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 ଜିନିଷ ଆଣିବେ। ସେ କହିକି ଯାଇଛନ୍ତି ରେଡ଼ି ହେଇକି ଥାଉ, ମୁଁ ଆସୁ ଆସୁ ପଳେଇବା। ତ ଆମେ ଯିବୁ, ମେରୁଲ ବି ଯିବ। ମେରୁଲ କେମିତି ଆଜି ଟିପା। ଆମେ ରେଡ଼ି ହେଇଯାଇଛୁ ଆଉ ମେରୁଲ ବି ଏଇଠି ରେଡ଼ି। ମେରୁଲ ଆସିଲେ ଦେଖିଦେବ। ଏଠିକି ଆସ, ଏଠିକି ଆସ, ଏଠିକି ଆସୁନ। ଦେଖନ୍ତୁ, ମେରୁଲ ଏଠି ରେଡ଼ି, ତା ପାପା ସେପଟେ ରେଡ଼ି ହେଉଛନ୍ତି ଆଉ ମୁଁ ରେଡ଼ି ହେଇଯାଇଛି। ତ ମୀନା ବଜାର ବନ୍ଦ ହେଇଯାଇଛି ନା କ'ଣ? ଶୁଣିଲୁ ଯେ ମୀନା ବଜାର କ'ଣ କାଲି ଲାଷ୍ଟ ଡେ ଥିଲା। ଠିକ୍ ଅଛି, ଚାଲନ୍ତୁ ବୁଲି ଦେଇକି ଆସିବା। ଯଦି ଥିବ ତ ଭଲ କଥା, ନଥିଲେ ଏମିତି ବୁଲିକି ଆସିବା, ଆଉ କ'ଣ ଅଛି ସେଇଥିରେ। ଆମେ ଆକ୍ଚୁଆଲି ବହୁତ ଦିନ ହେଲା ଯିବୁ ଯିବୁ ଭାବିଥିଲୁ, କିନ୍ତୁ ୟାଙ୍କ ଡ୍ୟୁଟି ପାଇଁ ଯାଇପାରୁନଥିଲୁ। ତ ଆଜି ଫାଇନାଲି ବାହାରିଲୁ, କିନ୍ତୁ ଆଜି ବାହାରିଲା ବେଳକୁ ଶୁଣୁଛୁ ବନ୍ଦ, କାଲି ଲାଷ୍ଟ ଡେଟ୍ ଥିଲା। ଚାଲନ୍ତୁ ଦେଖିବା, ଲାଷ୍ଟ ହେଲେ ବି ଚଳିବ, ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା ତାହେଲେ। ହଁ। ମେରୁଲ ଯିବ ଯିବ, ଚାଲ। ରୁହ ରୁହ ରୁହ।
ଏପଟ ଟିକେ ଦେଖ।
शंकर बगीचा में 1 दिसंबर से 30 दिसंबर तक पूरे परिवार के साथ आइए। तो ऐसे रह जाए गंग जैसे, तो फिर सोचना कैसा, आज ही आए झारसुगुड़ा के शंकर बगीचा में कोलकाता मीना बाजार और मनोरंजन पार्क।
ଫୁଙ୍କିଲା ବାଲା ନେଇକି ସବୁ ଢାଳି ଦଉଛି। ଆଗେ ଦେଖ, ତାପରେ ନବ। ହଁ, ଖଟା, ରାଜସ୍ଥାନୀ ଖଟା। ଏ ପାପୋଛ ଯାକ କେତେ ଟଙ୍କା ଟିକେ ଦେଖିବା ପଚାରି। ଏଗୁଡ଼ା କେତେ ଆସିବ? ଏଇଟା ଗୋଟେ ପିସ୍?
ନେଇଯିବା ଗଲାବେଳକୁ।
ଆଉ ଏଇଗୁଡ଼ାକ 50।
ହଁ, ରାଗ ଥିବ ଦେଖି। ସେ ଖାଉନି, ତୁ ଖା। ହେଲା ମେରୁଲ, ଇଆଡ଼େ ଅନେଇଲୁ। ହଁ, ଯିବୁ, ସେ ସିଆଡ଼େ ଯିବୁ ବୋଲି ହେଲାଣି। ନା ନା, ତୁ ଖା ଖା। ହେଲା, ଖାଉନୁ, ଖା।
ମେରୁଲ। ହଁ, ନବା, ଫୁଙ୍କିବା ନବା। ଦେଖ। ସବୁଠି ଦେଖାଉଛି ପୁରା। ଏଇଠି ସବୁ ସେ ଛଣା ଜିନିଷ ସବୁ। ହାତ ଧର ମେରୁଲ, ହାତ ଧର। ଆରେ ବା, ବଢ଼ିଆ ହେଇଛି ତ।
ଏଇଟା ଭଲ।
କେତେ ଟଙ୍କା ପଚାରୁନ? ଆମେ ମାର୍କେଟରୁ ଆସିଯାଇଛୁ ସାଙ୍ଗମାନେ, ଏତେ ଥଣ୍ଡା ଲାଗୁଛି। ଆଉ ଆସିକି ରୁଟି ବି କରିସାରିଲିଣି, ତ ରୁଟି କରିଦେଇଛି। ଆଉ ସକାଳେ ଯାହା ବି ବନେଇଥିଲି, ସିମ୍ବରାଇ ହେଲା ଆଉ ବନ୍ଧାକୋବି କଷା କରିଥିଲି, ତ ସେଗୁଡ଼ାକ ସବୁ ଅଛି। ତ ରୁଟି କରିଦେଇଛି, ରୁଟି ଆମେ ଖାଇନେବୁ। ଆଉ ମାର୍କେଟ ଯାଇଥିଲୁ, ଆସିଲୁ। ଆସିଲା ପରେ ହଜବେଣ୍ଡ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଏବେ ତାଙ୍କ ଖେଳ ସରିଲା, ଆସିକି ଟାଇମ୍ ହେଇଗଲାଣି 10ଟା। ମୁଁ ଚାଲିଲି ମେରୁଲକୁ ଖୁଆଇବା ପାଇଁ, ମାନେ ମୋ ଝିଅକୁ ଖୁଆଇବି ଏବେ। ଆଉ ଠିକ୍ ଅଛି, ଚାଲନ୍ତୁ, ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏମିତି ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।